ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ କମ୍ ସମୟରେ, କମ୍ ପରିଶ୍ରମରେ ମାର୍କେଟରେ ମିଳୁଥିଲା ଭଳି କ୍ରିସ୍ପି, ଟେଷ୍ଟି ଆଉ ମଜେଦାର ଫ୍ରାଇମ୍ସର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ଏଇ ଫ୍ରାଇମ୍ସକୁ ଆପଣ ଗୋଟେ ଥର ତିଆରି କରି ଭଲସେ ଶୁଖେଇକି 1ରୁ 2 ବର୍ଷ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏଇ ଫ୍ରାଇମ୍ସକୁ ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲରେ 2 କପ୍ ଚାଉଳର ଅଟା ନେଇଛି। ଆରି ସାଙ୍ଗରେ ଆମେ 2 କପ୍ ପାଣି ପକାଇବା। ମେଜରମେଣ୍ଟ ଆପଣ ଜରୁର ଧ୍ୟାନ ରଖିବେ। ଯେତିକି ଆପଣ ଚାଉଳର ଅଟା ନେବେ ନା, ତା ହିସାବରେ ଆପଣ 2 କପ୍ ପାଣି ପକାଇବେ ଏଥିରେ। ତାପରେ ବାକି ପାଣି ଆମେ ପରେ ୟୁଜ୍ କରିବା। ଏବେ ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆର ଗୋଟେ ପତଳା ଘୋଳ ତିଆରି ହେଇଗଲା। ଏବେ ଆକୁ ଆମେ ସାଇଡ଼ରେ ରଖିବା। ଏଇଠି ଗୋଟେ କଡ଼େଇରେ 6 କପ୍ ପାଣି ପକାଇବା। ଯେଉଁ କପ୍ରେ ଆମେ ଚାଉଳର ଅଟାକୁ ମାପିକି ନେଇଥିଲେ ନା, ସେଇ କପ୍ରେ ହିଁ 6 କପ୍ ପାଣି ପକାଇବା। ଟୋଟାଲ୍ ଆମର 8 କପ୍ ପାଣି ହେଇଯିବ। ଆଗରୁ ଆମେ 2 କପ୍ ଚାଉଳ ଅଟାରେ ଦେଇଥିଲେ ପାଣି, ଆଉ ଏବେ ଏଇଠି 6 କପ୍ ପାଣି ଦେଲେ, ଟୋଟାଲ୍ ଆମର 8 କପ୍ ହେଇଗଲା। ଏବେ ଏଇ ପାଣିରେ ଅଧା ଚାମଚ ଲୁଣ ପକାଇବା। ପାଣି ହାଲକା ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଲୋ ଫ୍ଲେମ୍ରେ ଏଇ ଘୋଳକୁ ଆମେ ଏଡ଼୍ କରିବା। ଯେଉଁ ଆମେ ଚାଉଳ ଆଉ ପାଣିର ଘୋଳ ତିଆରି କରିଥିଲେ ନା, ଏଥିରେ ଏଡ଼୍ କରିନେବା ଆଉ ବାରମ୍ବାର ଏଇଭଳି ଚଲାଉଥିବା, ନହେଲେ ବିଣ୍ଡା ହେଇଯାଇଥାଏ। ଏଇ ଜିନିଷ ସବୁ ଆପଣ ଧ୍ୟାନ ରଖିବେ। ଏଇଭଳି ବାରମ୍ବାର ଚଲାଉଥିବେ, ବିଲକୁଲ ବି ଛାଡ଼ିବେନି ୟାକୁ। 15ରୁ 20 ମିନିଟ୍ ଯାଏଁ ୟାକୁ ଏଇଭଳି ବାରମ୍ବାର ଚଲେଇକି କୁକ୍ କରିବେ। 20 ମିନିଟ୍ ହେଇସାରିଲା ପରେ ଆପଣ ଦେଖିବେ, ଏଥିରେ ବଡ଼ ବଡ଼ ବବଲ୍ସ ଆସିବାରେ ଲାଗିବ ଆଉ ଇଏ ବହୁତ ବହଳିଆ ବି ହେଇଯିବ। ଧୀରେ ଧୀରେ ଦେଖିବେ, ଇଏ ଗୋଟେ do ଫର୍ମରେ ପଳେଇ ଆସିବ ଆଉ ଏଥିରେ ଗୋଟେ ସାଇନି ପଳେଇ ଆସିବ। ତାହେଲେ ଜାଣିବେ କି ଆମର ବେଟର୍ ଭଲସେ ସିଝି ଯାଇଛି, ମାନେ ଏଇ ଘୋଳଟି ଭଲସେ ସିଝି ଯାଇଛି। ତାପରେ ଆମେ ଗ୍ୟାସ୍ ଅଫ୍ କରିବା। ଆପଣ ଏଠି ଦେଖିପାରୁଥିବେ ଭିଡ଼ିଓରେ, ଏଇଠି ବଡ଼ ବଡ଼ ବବଲ୍ସ ଆସିଲାଣି। ଏଇଭଳି ଭାବରେ ବବଲ୍ସ ଆସିବ। ତାପରେ ଆଉ 5 ମିନିଟ୍ ଆକୁ ଆମେ କୁକ୍ କରିବା ଆଉ ଗୋଟେ do ଫର୍ମରେ ଇଏ ପଳେଇ ଆସିବ। ମାନେ ବେଶୀ ଗାଢ଼ା ହେବନି, କିନ୍ତୁ ଏଇଭଳି ବହଳିଆ ହେଇଯିବ। ତାପରେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଆକୁ ଭଲସେ ଥଣ୍ଡା ହେବା ପାଇଁ ରଖିନେବା। ଇଏ ପୁରାପୁରି ଥଣ୍ଡା ହେଇସାରିଲା ପରେ ଏଥିରୁ ଆମେ ଫ୍ରାଇମ୍ସ ତିଆରି କରିବା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଇଛି। ଏବେ ଏଇ କଡ଼େଇକୁ ଗ୍ୟାସ୍ରୁ ତଳକୁ ଓହ୍ଲେଇ ନେବା ଆଉ ଏଭଳି ମିଶାଉଥିବା। ଏଭଳି ମଝି ମଝିରେ ଯଦି ମିଶାଇବା ନା, ତାହେଲେ ବେଟର୍ଟି ଜଲ୍ଦି ଥଣ୍ଡା ହେଇଯିବ ଆଉ ବିଣ୍ଡା ବି ପଡ଼ିବନି ଉପରେ। ଏବେ ଏଥିରେ ଫ୍ଲେଭର୍ ପାଇଁରେ ଗୋଟେ ଚାମଚ ଜୁଆଣି ପକାଇବା ଆଉ ଗୋଟେ ଚାମଚ କଳା ଜିରା ପକାଇବା। ଆପଣ ଚାହିଁଲେ କଳା ଜିରା ଆଉ ଜୁଆଣି ଜାଗାରେ ଜିରା ପକାଇ ପାରିବେ, ନହେଲେ ରାଶି ପକାଇ ପାରିବେ। ଯେଉଁ ଫ୍ଲେଭର୍ ଆପଣଙ୍କୁ ପସନ୍ଦ ତାକୁ ପକାଇ ପାରିବେ, ନହେଲେ ଏସବୁକୁ ସ୍କିପ୍ ବି କରିପାରିବେ ଆଉ ସାଦା ଫ୍ରାଇମ୍ସ ବି ଆପଣ ବନେଇ ପାରିବେ। ଏବେ ଦେଖନ୍ତୁ, ଆକୁ ମୁଁ ଥଣ୍ଡା କରିବା ପାଇଁ ରଖିନେଇଥିଲି। ଅଧା ଘଣ୍ଟାରୁ 45 ମିନିଟ୍ ହେଇସାରିଛି ଆଉ ଆମର ବେଟର୍ ଭଲସେ ଥଣ୍ଡା ହେଇସାରିଛି ଆଉ ଏଇଭଳି ବହଳିଆ ହେଇଯାଇଛି। ଯେମିତି do ହେଇଥାଏ ନା, ସେଇଭଳି do ଫର୍ମରେ ପଳେଇ ଆସିଛି, ଆପଣ ଦେଖିପାରୁଥିବେ। ଫ୍ରାଇମ୍ସ ପାଇଁରେ ଏଇଭଳି ବେଟର୍ ହେବା ଦରକାର। ଏଇ ବେଟର୍ରୁ ଆପଣ ବିନା କଲର୍ର ଫ୍ରାଇମ୍ସ ତିଆରି କରିପାରିବେ। ମୁଁ ଆକୁ କଲରଫୁଲ୍ ବନେଇବି, ସେଇଥିପାଇଁରେ ମୁଁ ଆକୁ ତିନି ଭାଗରେ ଡିଭାଇଡ଼ କରିନେବି। ଗୋଟେ ଭାଗରେ ଆମେ ଗ୍ରୀନ୍ କଲର୍ ପକାଇବା, ଗୋଟେ ଭାଗରେ ଆମେ ଅରେଞ୍ଜ କଲର୍ ପକାଇବା ଆଉ ଗୋଟେ ଭାଗ ଆମେ ଏଭଳି ସାଧା ରଖିବା, ମାନେ ଧଳା କଲର୍ ରଖିବା। ଆପଣ ଚାହିଁଲେ ସିମ୍ପଲ୍ ବି ବନେଇ ପାରିବେ ବିନା କଲର୍ରେ। ଏବେ ଏଥିରେ ଗୋଟେ ଭାଗରେ ମୁଁ ପକାଇଲି ଅରେଞ୍ଜ ଫୁଡ଼୍ କଲର୍ ଆଉ ଗୋଟେ ଭାଗରେ ପକାଇଲି ମୁଁ ଗ୍ରୀନ୍ ଫୁଡ଼୍ କଲର୍। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ନାହିଁ, ତାହେଲେ କଲର୍କୁ ସ୍କିପ୍ ବି କରିପାରିବେ, ଖାଲି ସାଦା ବି ବନେଇ ପାରିବେ। ଭଲସେ ମିକ୍ସ କରିନେବା। ଆପଣ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି ଅରେଞ୍ଜ କଲର୍। ଏବେ ଗ୍ରୀନ୍ କଲର୍କୁ ବି ମିକ୍ସ କରିନେବା। ବହୁତ ସୁନ୍ଦର ଭାବରେ ଆମର କଲରଫୁଲ୍ ଫ୍ରାଇମ୍ସ ତିଆରି ହେଇଯାଇଥାଏ। ଯେମିତି ମାର୍କେଟରେ ମିଳିଥାଏ ନା, ସେଇଭଳି ଆମର ଫ୍ରାଇମ୍ସ ଘରେ ବି ତିଆରି ହେଇଯାଇଥାଏ। ଏଇଠି ଦୁଇ ଭାଗକୁ ମୁଁ କଲର୍ କରିନେଲି ଆଉ ଏଇଠି ଗୋଟେ ଭାଗ ଆମର ହ୍ୱାଇଟ୍ ରଖିଛି, ଆପଣ ଏଇଠି ଦେଖିପାରୁଥିବେ। ଏବେ ଗୋଟେ ପ୍ଲେଟ୍ରେ କିମ୍ବା ପରତରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିନେବା। ଯଦି ଆପଣ ଚାହିଁବେ, କପଡ଼ାରେ ବି ଆକୁ ତିଆରି କରିପାରିବେ, ମାନେ ଯେକୌଣସି କଟନ୍ କପଡ଼ା ନେଇପାରିବେ, ତା ଉପରେ ବି ଫ୍ରାଇମ୍ସ ତିଆରି କରିପାରିବେ। ଏବେ ହାତରେ ଅଳ୍ପ ଅଳ୍ପ ପୋର୍ସନ୍ ନେଇକି ଯେମିତି ବଡ଼ି ତିଆରି କରିଥାନ୍ତି ନା, ସେମିତି ଆକୁ ତିଆରି କରିବା। ବହୁତ ସହଜରେ ତିଆରି ହେଇଯାଇଥାଏ। ବୁଢ଼ା ଆଙ୍ଗୁଠିରେ ଆକୁ ଏଭଳି ଅଳ୍ପ ଅଳ୍ପ ବାହାର କରିକି ରଖିବା, ତାହେଲେ ଯେମିତି କଖାରୁ ବଡ଼ି, ମୂଳା ବଡ଼ି ଆଉ ଆମର ଯେଉଁ ଫୁଲ ବଡ଼ି ତିଆରି ହେଇଥାଏ ନା, ସେଇଭଳି ଭାବରେ ଆକୁ ତିଆରି କରିବେ। ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ।
ଆଉ ବହୁତ ସହଜରେ ବି ତିଆରି ହେଇଯାଇଥାଏ। ଯଦି ଆପଣ ହାତରେ ପକାଇବା ପାଇଁ ଚାହିଁନଥାନ୍ତି, ହାତରେ ବନେଇବାକୁ ଚାହିଁନଥାନ୍ତି, ତାହେଲେ ଯେକୌଣସି ପଲିଥିନ୍ କିମ୍ବା ଯେକୌଣସି ଥେଲି ସାହାଯ୍ୟରେ ବି ଆକୁ ବନେଇ ପାରିବେ। ଯେଉଁ ତେଲର ପ୍ୟାକେଟ୍ ଆସିଥାଏ, କ୍ଷୀରର ପ୍ୟାକେଟ୍ ଆସିଥାଏ, ସେଇଥିରେ ବି ଆପଣ ଏଇ ବଡ଼ିକୁ ତିଆରି କରିପାରିବେ। ଅଳ୍ପ ଟିକେ କଟ୍ ଲଗେଇକି ସାଇଡ଼ରୁ ଏଭଳି ବଡ଼ି ବନେଇ ପାରିବେ। ଏବେ ଏଇ ପ୍ଲେଟ୍ରେ ମୁଁ ତିନି କଲର୍ର ବଡ଼ି ବନେଇ ନେଇଛି, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଆଉ ଅରେଞ୍ଜ କଲର୍। ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ଆମର ତ୍ରିରଙ୍ଗାର କଲର୍ ହେଇଥାଏ ନା, ସେଇଭଳି ଭାବରେ ଦେଖାଯାଉଛି। ଏବେ ଆକୁ ଆମେ ଖରାରେ ଶୁଖେଇବା ପାଇଁ ରଖିନେବା। ବାକି ବଳକା ବି ମୁଁ ଏଇଠି ଆଉ ଗୋଟେ ପ୍ଲେଟ୍ରେ ବନେଇ ନେଇଛି, ତାକୁ ବି ଖରାରେ ରଖିନେବା। 2 ଦିନ ଖରାରେ ଶୁଖି ସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଆମର ବଡ଼ି ସବୁ ଶୁଖିଯାଇଛି। ମାନେ ଆମର ଯେଉଁ ଫ୍ରାଇମ୍ସ ବନେଇଥିଲେ ନା, ଏଭଳି ଭାବରେ ତିଆରି ହେଇଛି। ଯଦି ଆପଣଙ୍କ ଘର ପାଖରେ ଖରା ଆସିନଥାଏ ନା, ତାହେଲେ ଆପଣ ପଙ୍ଖା ପବନରେ ବି ଆକୁ ଶୁଖେଇ ପାରିବେ। 4ରୁ 5 ଦିନ ଲାଗିଥାଏ ଆକୁ ଶୁଖିବା ପାଇଁ, ଆଉ ଖରାରେ 2 ଦିନରେ ଶୁଖି ଯାଇଥାଏ। ଫ୍ରାଇମ୍ସକୁ ଫ୍ରାଏ କରିବା ଆଗରୁ ଆରି ପାଇଁ ଗୋଟେ ଆମେ ମସଲା ତିଆରି କରିବା। ଗୋଟେ ବାଉଲରେ ହାଫ୍ ଚାମଚ ପକାଇବା ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଭଜା ହେଇଥିବା ଜିରା ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ପାଉଡ଼ର, 1/4 ଚାମଚ କଳା ଲୁଣ ଆଉ 1/4 ଚାମଚ ଧଳା ଲୁଣ ପକାଇବା। ଭଲସେ ମିକ୍ସ କରି ନେବା। ଏଇଭଳି ଭାବରେ ଆମର ଫ୍ରାଇମ୍ସର ମସଲା ତିଆରି ହେଇଥାଏ। ଏଇ ମସଲାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିପାରିବେ। କେବେ ବି ଆପଣ କୁରକୁରି ଫ୍ରାଇମ୍ସ ଫ୍ରାଏ କରିବେ ନା, ସେଥିରେ ଅଳ୍ପ ଅଳ୍ପ ଛିଞ୍ଚିକି ଖାଇପାରିବେ, ବହୁତ ସୁଆଦିଆ ଲାଗିଥାଏ। ଏବେ କଡ଼େଇରେ ତେଲକୁ ମୁଁ ଭଲସେ ଗରମ କରିନେଇଥିଲି। ତେଲରୁ ଧୂଆଁ ଆସିବା ଯାଏଁ ଗରମ କରିବେ, ତାପରେ ହିଁ ଫ୍ରାଇମ୍ସକୁ ଫ୍ରାଏ କରିବା ପାଇଁ ପକାଇବେ। ତାହେଲେ ଫ୍ରାଇମ୍ସକୁ ପକଉ ପକଉ ହିଁ ଭଲସେ ଫୁଲି ଯାଇଥାଏ, କ୍ରିସ୍ପି ହେଇଥାଏ ଆଉ ବହୁତ ସୁନ୍ଦର ଭାବରେ ଆମର ଫ୍ରାଇମ୍ସ ଫ୍ରାଏ ହେଇକି ରେଡ଼ି ହେଇଯାଇଥାଏ। ଯେକୌଣସି ପାମ୍ପଡ଼ ହେଉ କିମ୍ବା ଫ୍ରାଇମ୍ସ ହେଉ, ତେଲ ଭଲସେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଫ୍ରାଏ କରିବେ, ତାହେଲେ ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଥାଏ ଆଉ କଞ୍ଚା ରହିନଥାଏ। ଆପଣ ଏଠି ଦେଖିପାରୁଥିବେ, ମୁଁ ସବୁ କଲର୍ର ଏଥିରେ ଅଳ୍ପ ଅଳ୍ପ ଫ୍ରାଇମ୍ସ ଫ୍ରାଏ କରିବା ପାଇଁ ପକାଇଲି। ବହୁତ ସୁନ୍ଦର ଭାବରେ ଆମର ସବୁ ଫୁଲିକି ବଡ଼ ସାଇଜ୍ର ତିଆରି ହୋଇଛି। ଏବେ ସବୁ କଲର୍ର ମିଶାଇକି ମୁଁ ପକାଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଏଇଭଳି ଫ୍ରାଇମ୍ସ ଯଦି ଆପଣ ଘରେ ତିଆରି କରିବେ ନା, ତ ଆପଣଙ୍କ ପିଲାମାନେ ବହୁତ ଖୁସି ହେଇଯିବେ ଆଉ ଖୁସିରେ ନାଚି ଉଠିବେ। ତ ଏଇଭଳି କମ୍ ସମୟରେ, କମ୍ ସାମାନରେ, ଘରର ହିଁ କିଛି ଜିନିଷରେ ଫ୍ରାଇମ୍ସ ଜରୁର ତିଆରି କରନ୍ତୁ, ଖାଇବା ପାଇଁ ବହୁତ ମଜାଦାର ଲାଗିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି ନା, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଫ୍ରେଣ୍ଡସ୍, ହେଇ ନିଅନ୍ତୁ, ସୁପର ଟେଷ୍ଟି, କ୍ରିସ୍ପି, ଖାସ୍ତା ଆଉ ମଜେଦାର କଲରଫୁଲ୍ ଫ୍ରାଇମ୍ସ ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ଆପଣ ଆକୁ ସାଦା ବି ଖାଇପାରିବେ, ନହେଲେ ଆଉ ଉପରେ ଅଳ୍ପ ଟିକେ ମସଲାକୁ ସ୍ପ୍ରିଙ୍କଲ୍ କରିକି ବି ଖାଇପାରିବେ, ବହୁତ ସୁଆଦିଆ ଲାଗିଥାଏ। ଫ୍ରେଣ୍ଡସ୍, ସେଇଭଳି କଲରଫୁଲ୍ ଫ୍ରାଇମ୍ସ ଆପଣ ଗୋଟେ ଥର ବନେଇକି ଭଲସେ ଶୁଖେଇକି 1ରୁ 2 ବର୍ଷ ଯାଏଁ ବି ଷ୍ଟୋର୍ କରିକି ରଖିପାରିବେ, ଜଲ୍ଦି ଖରାପ ହେଇନଥାଏ। ତ ଏଇଭଳି କଲରଫୁଲ୍ ଫ୍ରାଇମ୍ସ ବନେଇକି ଆପଣ ଏନ୍ଜୟ କରନ୍ତୁ। Friends, bye bye.